ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ବା ଯାହା ସୂଚନା ଅଛି କି 11:45ରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ ଏବଂ ବର୍ତ୍ତମାନ ସୂଚନା ଆସୁଛି କି ମୁଖ୍ୟମନ୍ତ୍ରୀ ସିଧାସଳଖ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଭିମୁଖେ ଯାଇସାରିଛନ୍ତି।
ହେଇକି ତିନି ଜଣ ମହିଳା ହଠାତ୍, ମଧ୍ୟବୟସ୍କ ମହିଳା ମତେ ହଠାତ୍ ଗୃହକୁ କହିଲେ, "ବାପା, ଆମେ 2 ମିନିଟ୍ ଟିକେ କଥା ହେଇପାରିବୁନି?"
ସେଠାରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି ଏବଂ ଆଶା କରାଯାଉଛି ପାଖାପାଖି 1 ଲକ୍ଷରୁ ଅଧିକ ମହିଳାଙ୍କ ଏଠାରେ ସମାଗମ ହେବ।
ମୁଁ ଗାଡ଼ିରେ ବସିବା ପୂର୍ବରୁ ଟିକେ ଚିନ୍ତା କଲି, ଅଟକିଲି, ତାଙ୍କୁ ପଚାରିଲି, "ହଁ ଆଜ୍ଞା, କୁହନ୍ତୁ।"
ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି କି କେନ୍ଦ୍ରାପଡ଼ା ଆକାଶ ମାର୍ଗରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା।
ମତେ ସେମାନେ କହିଲେ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ।
ସମାଗମ ସ୍ଥଳରେ ଯେଉଁଭଳି ଭାବରେ ଭିଡ଼ ଲାଗିଛି ଏବଂ ଦୀର୍ଘ ସମୟ ଧରି ସମସ୍ତେ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମାତ୍ର ଆଉ କିଛି ସମୟର ଅପେକ୍ଷା।
ଆମକୁ ନବୀନ ବାବୁ ବହୁତ କିଛି ଦେଇଛନ୍ତି, ରାସନ, ଇଲେକ୍ଟ୍ରି, ଖାଦ୍ୟ ଏବଂ ଆମକୁ ସଶକ୍ତିକରଣ କରେଇଛନ୍ତି।
କେନ୍ଦ୍ରାପଡ଼ାରେ ଆକାଶ ମାର୍ଗରେ ଗୋଟେ ପ୍ରକାର ଉପରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କିଛି ସମୟ ପରେ ଅବତରଣ କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ସିଧା ପ୍ରସାରଣ, ହଜାର ହଜାର ଲୋକଙ୍କର ଉପସ୍ଥିତି ଏବଂ ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଏ କଥା ଟିକେ ଆପଣ ଉପରକୁ ପହଞ୍ଚେଇ ପାରନ୍ତେ କି?
ଯଦି ଆମେ ଦେଖିବା ଗୋଟେ ପଟେ ଆଜି ଯାହା ଆଶା କରାଯାଉଛି ବା ସୂଚନା ଆସୁଛି, ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି ଏବଂ ତାପରେ ପରେ ହୁଏତ ସମସ୍ତ କଟକଣା ଜାରି ହୋଇଯିବ, ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ନାହିଁ।
ତାଙ୍କ କଥା ଶୁଣି ମୁଁ 2 ମିନିଟ୍ ଚୁପ୍ ହେଇ ତାଙ୍କୁ ଅନେଇଲି, ମନକୁ ମନ ଟିକେ ହସିଲି ଆଉ ତାଙ୍କୁ କହିକି ଆସିଲି କି ହଁ ଆଜ୍ଞା, ମୁଁ ନିଶ୍ଚିତ ଭାବେ ଆପଣଙ୍କ କଥା ଜଣେଇବି ଏବଂ କେନ୍ଦ୍ରାପଡ଼ାକୁ ମୋର ଯାତ୍ରା ଆରମ୍ଭ କଲି। ମୋ ଗୋଟେ ମେଡିକାଲ ଟିମ୍କୁ
ମେଡିକାଲ ଟିମ୍ ଖାଲି ଷ୍ଟେଜ ପାଖକୁ ଆସିବେ।
ମୁଁ ଗୋଟେ ମେଡିକାଲ ଟିମ୍କୁ ଅନୁରୋଧ କରୁଛି ଟିକେ ଷ୍ଟେଜ ପାଖକୁ ଆସିବା ପାଇଁ, ଟିକେ ଅର୍ଜେଣ୍ଟ ଅଛି। ଗୋଟେ ମେଡିକାଲ ଟିମ୍କୁ ଅନୁରୋଧ କରିବି ଷ୍ଟେଜ ପାଖକୁ ଆସିବା ପାଇଁ। ଆମ୍ବୁଲାନ୍ସ, ମେଡିକାଲ ଟିମ୍ ଷ୍ଟେଜ ପାଖକୁ ଟିକେ ଆସିବା ପାଇଁ ମୁଁ ଅନୁରୋଧ କରିବି। ହେ ମୋର ମା, ମାଉସୀ ଓ ଭଉଣୀମାନେ, ଆପଣମାନେ ମନେ ପକାନ୍ତୁ, 2001 ମସିହା ମାର୍ଚ୍ଚ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ମିଶନ ଶକ୍ତିର କାର୍ଯ୍ୟକ୍ରମ ଶଙ୍ଖ ଫୁଙ୍କିକି ଆରମ୍ଭ କରିଥିଲେ ଏବଂ ସେଇ ଶଙ୍ଖ ନାଦରେ ଆଜି ସାରା ଓଡ଼ିଶା କମ୍ପୁଛି। 70 ଲକ୍ଷ ମହିଳା ଆଜି ସଶକ୍ତିକରଣ ହେଇଛନ୍ତି। ଆଜି ଆପଣମାନେ ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି, ସ୍ୱାଭିମାନୀ ହେଇଛନ୍ତି ଏବଂ ତାର ଏକମାତ୍ର କାରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ସାରା ଭାରତରେ ଏକ ନମ୍ବର ରାଜ୍ୟ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ। ମୁଁ ଯଦି ଭୁଲ ନ କହୁଥାଏ, ଏଇ ଗତ ଜାନୁଆରୀ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ପ୍ରତ୍ୟେକଟି ଗୋଷ୍ଠୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ, କିନ୍ତୁ ତା ବି ପୁଣି 0% ଇଣ୍ଟରେଷ୍ଟରେ, 0% ଇଣ୍ଟରେଷ୍ଟ। ମୋ ମା ମାନେ, ମୋ ଭଉଣୀ ମାନେ, ମୋ ମାଉସୀ ମାନେ, ଆପଣମାନେ ଜାଣି ରଖିବା ଉଚିତ କି ଏ 0% ଇଣ୍ଟରେଷ୍ଟରେ ଲୋନ ଦବା ସାରା ଭାରତରେ ଗୋଟେ ଉଦାହରଣ। ଓଡ଼ିଶା ଛଡା ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ ଯିଏ ଏଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେଇପାରିଛି, ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦେଇପାରିଛି, ତାଙ୍କୁ ସଶକ୍ତିକରଣ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ। ଆମ ନବୀନ ବାବୁ ଆପଣମାନଙ୍କୁ ଅତ୍ୟନ୍ତ ମାତ୍ରାରେ ଭଲ ପାଆନ୍ତି। ତାଙ୍କ ହୃଦୟରେ ଆପଣମାନଙ୍କ ପାଇଁ ବହୁତ ସମ୍ମାନ ରହିଛି। କିଏ ଆଜି ପର୍ଯ୍ୟନ୍ତ ଚିନ୍ତା କରିଥିଲା? ମୋ ମା ମାନଙ୍କୁ, ମୋ ମାଉସୀ ମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରିଥିଲା କି ୟା ପୂର୍ବରୁ କି ଆପଣମାନେ କେମିତି ଗୋଟିଏ ଜାଗାରେ ଏକାଠି ବସି ନିଜ ଦୁଃଖ ସୁଖ ହେବେ, ନିଜ ଭବିଷ୍ୟତକୁ କେମିତି ସୁଧାରିବେ, ଆଗକୁ କେମିତି ବଢିବେ? ନବୀନ ବାବୁଙ୍କ ପୂର୍ବରୁ କିଏ ଚିନ୍ତା କରିଥିଲେ କି? ଟିକେ ଜୋରେ ଆୱାଜ ଦେଇ କୁହନ୍ତୁ ଆଜ୍ଞା। କିନ୍ତୁ ନବୀନ ବାବୁ ପ୍ରତ୍ୟେକଟି ପଞ୍ଚାୟତରେ ମିଶନ ଶକ୍ତିର ଗୃହ ନିର୍ମାଣ ପାଇଁ କି ଆପଣମାନଙ୍କୁ ସହଯୋଗ କଲେ ଏବଂ ଆପଣମାନଙ୍କ ପାଇଁ ବାଟ ଖୋଲିଲେ ଏକାଠି ବସି ନିଜ ଭବିଷ୍ୟତ ପାଇଁ ଚିନ୍ତା କରିବାକୁ, ନିଜ ଭବିଷ୍ୟତକୁ ସୁଧାରିବା ପାଇଁ। ମୁଁ ଜଣେ ପୁରୁଷ ସତ, କିନ୍ତୁ ଆଜି ଏ ମିଶନ ଶକ୍ତି ପ୍ରୋଗ୍ରାମରେ ମହିଳାମାନଙ୍କ ବିଷୟରେ କହିବା ପାଇଁ କି କାହିଁକି ଆସିଛି ଏ ମଞ୍ଚ ଉପରକୁ, ତାର କାରଣ ହେଉଛି ଏଇଆ କି ମୁଁ ପୁରୁଷ ହେଇଥିଲେ ବି ମତେ ପୃଥିବୀକୁ ଆଣିଛନ୍ତି ମୋ ମା। ଜଣେ ନାରୀଙ୍କ ଯୋଗୁରୁ ମୁଁ ଏ ପୃଥିବୀକୁ ଆସିଛି। ମୋ ମା ଏବଂ ମୋ ମାଟି ମା, ମତେ ଜନ୍ମ ଦେଇଥିବା ମା ଏବଂ ମତେ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଛାତିରେ ସମ୍ଭାଳି ରଖିଥିବା ମୋ ମାଟି ମା ମୋ ଓଡ଼ିଶା ହେଉଛି ମୋର ନମସ୍ୟ। ମୁଁ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ମାକୁ ପ୍ରଣାମ କରୁଛି। ଏଠି ଥିବା ପ୍ରତ୍ୟେକଟି ମା ମାଉସୀ ମାନଙ୍କୁ ମୋ ହୃଦୟ ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନବୀନ ବାବୁଙ୍କ ପ୍ରତି, ଆମ ସମସ୍ତଙ୍କର ଜନନାୟକ, ଯିଏ ସବୁବେଳେ ଆମ ପାଇଁ ଚିନ୍ତା କରି ଆସିଛନ୍ତି, ତାଙ୍କ ପ୍ରତି ସବୁବେଳେ ଏମିତି ଥାଉ। ବେଶୀ ସମୟ ଆଉ ନେବି ନାହିଁ। ଶେଷରେ ଦୁଇ ପଦ କହିବି। ମୋର ଦୁଇଟି କଥା ମନେ ପଡୁଛି। ଗୋଟେ କଥା ବିଜୁ ବାବୁ କହିଥିଲେ, କଳିଙ୍ଗର ବୀର ସ୍ୱର୍ଗତ ବିଜୁ ବାବୁ ଦିନେ କହିଥିଲେ ଯେ ମୋର ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୋ ପ୍ରତି କୃତଜ୍ଞ ନ ହେଉ ବରଂ, ମୋ ପ୍ରତି କୃତଜ୍ଞ ନ ହୁଅ ବରଂ ରାଜ୍ୟ ପାଇଁ ହୁଅନ୍ତୁ। ବିଜୁ ବାବୁ କହିଥିଲେ କି ତାଙ୍କ ପ୍ରତି କୃତଜ୍ଞ ନ ହୁଅ ପଛେ, କିନ୍ତୁ ଓଡ଼ିଶା ମାଟି ପ୍ରତି କୃତଜ୍ଞ ହୁଅନ୍ତୁ ଏବଂ କହିଥିଲେ ଏଭଳି କାମ କରନ୍ତୁ ଯାହା ଫଳରେ କି ରାଜ୍ୟ ଆପଣମାନଙ୍କ ପାଇଁ ଗର୍ବ ଅନୁଭବ କରିବ, ଲଜ୍ଜା ନୁହେଁ। ଇଏ ସ୍ୱର୍ଗତ ବିଜୁ ବାବୁ କହିଥିଲେ। ସର୍ବଶେଷରେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ହେ ମା ମାଉସୀ ଓ ଭଉଣୀମାନେ, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଖୁବ ଭଲ ପାଆନ୍ତି। ତାଙ୍କ ହୃଦୟରେ ଆପଣମାନଙ୍କ ପାଇଁ ଏକ ସମ୍ମାନନୀୟ ସ୍ଥାନ ସଂଗ୍ରହିତ ହୋଇଅଛି। ଆପଣମାନଙ୍କ ପାଇଁ ଏ ଯେତେ ସବୁ ଯୋଜନା ହେଇଛି, ଇଏ ସବୁ ଯୋଜନା ହଉଛି ସେଇ ବିରାଟ ପରିକଳ୍ପନାର ରଥ।